Friends, welcome to my YouTube channel. ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ରାଧା ଅଷ୍ଟମୀ, ସେଇପାଇଁ ମୁଁ ସକାଳୁ ଉଠିକି ପ୍ରଥମେ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଏଇଠି ମୁଁ ଠାକୁର ଘର ସାମ୍ନାରେ ସଜେଇ ନେଇଛି। ଏଇଠି ରାଧା ଅଷ୍ଟମୀ କରିବି ବୋଲି ଠାକୁର ଘର ସାମ୍ନାରେ ଅଧା ରଖିଛି, ସବୁ ସଜେଇ ସାରିନି। ଆଜି କାହ୍ନା ରାଧା ହେବ, ତ ସେଇ ପାଇଁ ଆଗୁଆ ମୁଁ ତା ସଜ ଆଣିକି ଏଇଠି ରଖିଦେଇଛି ସବୁ। ଦେଖନ୍ତୁ, ମୁଁ ଏଇଠି ରାଧାଷ୍ଟମୀରେ କିଛି ଭୋଗ ଲଗାଇବା ପାଇଁ ପୁରୀ ବନେଇ ନେଉଛି, କାହିଁକିନା ଜନ୍ମାଷ୍ଟମୀ ପରି ରାଧାଷ୍ଟମୀରେ ବି ରାଧାରାଣୀଙ୍କ ପାଖରେ ଏମିତି ସବୁ ଭୋଗ ଲଗାଯାଏ। ତ ପୁରୀ କରିନେଲି। ଏବେ ଛେନା ପ୍ରସ୍ତୁତ କରିବା। ବହୁତ କମ୍ କ୍ଷୀର ଥିଲା, ତ ସେଇଥିରେ ବି ମୁଁ ଛେନା ପ୍ରସ୍ତୁତ କରିବି। ଦେଖନ୍ତୁ, ଫାଷ୍ଟ କ୍ଷୀର ନେଇଗଲି କିଛି, ତାପରେ ସେଇଟା ଫୁଟିଲା ପରେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, କ୍ଷୀର ଛିଡ଼ିକି ଛେନାରେ ପରିଣତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା। ଏବେ ମୁଁ କାହ୍ନାକୁ ନେଇଗଲି, ସେ ଗାଧେଇକି ରାଧା ବେଶ ହେବ ଆଜି, କାହିଁକିନା ରାଧାଷ୍ଟମୀରେ କାହ୍ନା ଆଜି ରାଧାଙ୍କ ବେଶ ଧାରଣ କରେ। ଫାଷ୍ଟ ତାକୁ ନେଇକି ଗୋଟେ ଥାଳି ଉପରେ ବସେଇଦେଲି। ଦେଖନ୍ତୁ, କାହ୍ନାର ଅଭିଷେକ ପାଇଁ ମୁଁ ସବୁ କ୍ଷୀର, ଦହି, ଘିଅ, ମହୁ ସବୁ ନେଇଯାଇଛି, ପଞ୍ଚାମୃତ। ଫାଷ୍ଟ ଆମେ ତାକୁ ପାଣିରେ କିଛି ଅଗୁରକୁ ନେଇକି ଶଙ୍ଖରେ, କାରଣ ତାର ଅଭିଷେକ ଶଙ୍ଖରେ ହୁଏ, ତ ପ୍ରଥମେ ଖାଲି ପାଣିରେ ଅଗୁର ମିଶାଇକି ପ୍ରଥମେ ସ୍ନାନ କରେଇକି ତାପରେ ମୁଁ କ୍ଷୀରରେ ସ୍ନାନ କରେଇବି। କ୍ଷୀର ପରେ ଏବେ ଦହିରେ ଅଭିଷେକ ହେବ। ଦେଖନ୍ତୁ, ଦହି ପରେ ଏବେ ଘିଅ। ଘିଅ ବସି ଯାଇଥିଲା, ତ ସେଇ ପାଇଁ ମୁଁ ତାକୁ ହାତରେ ଲଗେଇଦେଲି ସବୁଆଡ଼େ, କାହିଁକିନା ସେଇଟା ତ ସମ୍ଭବ ନୁହେଁ ଶଙ୍ଖରେ ଦେଇ। ତାପରେ ମହୁ। ତାପରେ ମୁଁ କାହ୍ନାକୁ ସେସବୁ ସବୁ ଲାଗିଥିଲା ଯେଉଁ, ତାକୁ ଟିକେ ମାଲିସ କରିଦେଲି ତା ଦେହ ସାରା। ଏବେ କାହ୍ନାକୁ ରଖିକି ସାଧା ପାଣିରେ ସ୍ନାନ କରେଇବି। ସାଧା ପାଣିରେ ସ୍ନାନ କରେଇଦେଲି। ଯେହେତୁ କାହ୍ନା ପାଇଁ ମୁଁ ଫଳର କିଛି ହାର ବନେଇ ନଥିଲି, ସେଇ ପାଇଁ ୟାକୁ ସବୁ ତା ତଳେ ରଖିଦେଇକି ମୁଁ ପାଣିରେ ତାକୁ ସ୍ନାନ କରେଇ ଦେଉଛି। ଏବେ ମିଠା ପାଣିରେ ମୁଁ ତାର ସ୍ନାନ କରେଇ ନେଉଛି। ତାପରେ କିଛି ଫୁଲ ତା ପାଖରେ ରଖି ପୁଣି ସାଧା ପାଣିରେ ସ୍ନାନ କରେଇ ନେଉଛି। ତାପରେ ସେ ଫୁଲକୁ ସବୁ କାଢ଼ି ନେଲା ପରେ ଏବେ ହଳଦୀରେ ଅଭିଷେକ ହେବ କାହ୍ନାର। ମୁଁ ଏଠି ହଳଦୀକୁ ଟିକେ ପାଣି ଦେଇକି ବହଳିଆ କରିଦେଲି। ତାପରେ ଦେଖନ୍ତୁ, ହଳଦୀରେ ସ୍ନାନ କରିକି ତାପରେ ତା ଆଖିକୁ ମୁଁ ଟିକେ ସଫା କରିଦେଲି, କାହିଁକିନା ହଳଦୀରେ ବୁଜି ଯାଇଥିଲା। ତାପରେ କୁଙ୍କୁମରେ ଟିକେ ତା ଲଗେଇଦେଲି ତା ମଥାରେ। ଏବେ କାହ୍ନା ଉପରେ ପୁଷ୍ପବୃଷ୍ଟି କରାଯାଏ, ସେଇ ପାଇଁ ମୁଁ କିଛି ଫୁଲ ବୃଷ୍ଟି କରିବି କାହ୍ନା ଉପରେ। ଦେଖନ୍ତୁ, ତାପରେ ଏବେ ବ୍ୟଞ୍ଜନ ସେବା ଦିଆଯାଏ କାହ୍ନାକୁ। ବ୍ୟଞ୍ଜନ ସେବା ପରେ ମୁଁ କାହ୍ନାକୁ କର୍ପୂର ଆଳତି ଦିଆଯାଏ, ତ ସେଇ ପାଇଁ କର୍ପୂର କିଛି ନେଇକି ଏଠି ଆଳତି କରିବା ପାଇଁ ଲଗେଇଲି। ଦେଖନ୍ତୁ, ଏବେ କାହ୍ନାର କର୍ପୂର ଆଳତି ହେବ। ତାପରେ କାହ୍ନାର ଚାମର ସେବା ହୁଏ। ଦେଖନ୍ତୁ, ମୁଁ ଚାମର ସେବା ଦେଉଛି କାହ୍ନାକୁ। ଚାମର ସେବା ପରେ କାହ୍ନାକୁ ଏବେ ସାଧା ପାଣିରେ ମୁଁ ସ୍ନାନ କରେଇ ନେବି। ସବୁ ଫୁଲ ମୁଁ ବାହାର କରିଦେଲି ତା ପାଖରୁ। ଏବେ ସାଧା ପାଣିରେ ସ୍ନାନ କରେଇ ନେଉଛି। ଏବେ ଡାବ ପାଣିରେ ସ୍ନାନ କରାଯାଏ। ଯେହେତୁ ମୋ ପାଖରେ ଡାବ ନଥିଲା, ମୁଁ ନଡ଼ିଆ ଫଟେଇକି ସେଇ ପାଣିରେ ତାର ଅଭିଷେକ କଲି। ଦେଖନ୍ତୁ, ଏବେ କାହ୍ନାର ସବୁ ଅଭିଷେକ ସରିଲା। ଏବେ ତାକୁ ଥାଳିରୁ ବାହାରକୁ ନେଇ ଆସିବି। ତାପରେ ଟିକେ ପରିଷ୍କାର କରିଦେବି ତା ମୁହଁ ହାତ। ଏବେ କାହ୍ନା ପିନ୍ଧିଥିବା ଡ୍ରେସଟିକୁ ମୁଁ ଖୋଲିଦେବି, କାହିଁକିନା ଏବେ ତାର ନୂଆ ଡ୍ରେସ୍ ପିନ୍ଧିବାର ଅଛି, ରାଧାରାଣୀ ବେଶ ହେବାର ଅଛି ଆଜି। ତ ସେଇ ପାଇଁ ମୁଁ ସେ ଡ୍ରେସଟିକୁ ଖୋଲିନେଲି। ଏବେ ଟିକେ ଚନ୍ଦନ ଆଉ ଲେମ୍ବୁରେ ତାକୁ ମୁଁ ପରିଷ୍କାର କରିଦେଲି ପ୍ରଥମେ। ତାପରେ ଚନ୍ଦନ ଆଉ ଲେମ୍ବୁରେ ତା ଦେହ ହାତ ଟିକେ ମାଲିସ କରାଯିବ। ତ ସେଇ ପାଇଁ ମୁଁ କିଛି ହାତରେ କିଛି ଚନ୍ଦନ ପାଉଡ଼ର ଆଉ ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ, ମୁଁ ଏବେ ଟିକେ ଟିକେ କରିକି କେମିତି କାହ୍ନାର ଦେହ ସାରା ମାଲିସ କରିଦେବି, କାହିଁକିନା ଚନ୍ଦନ ଆଉ ଲେମ୍ବୁରେ ତା ଦେହ ଥଣ୍ଡା ରହିବ, ପରିଷ୍କାର ହେବ। ଦେଖନ୍ତୁ, ମୁଁ ତା ଦେହ ସାରା ମାଲିସ କରିନେଲି। ଏବେ ଆଉ ଥରେ ସାଧା ପାଣିରେ ତାକୁ ପରିଷ୍କାର କରିଦେବି। ହେଇଗଲା କାହ୍ନାର ଗାଧୁଆ। ଏବେ ତାକୁ ସଫା କନାରେ ଗୋଟେ ପୋଛି ନେଲି ତା ଦେହ ହାତ। ଏବେ କାହ୍ନା ନୂଆ ଡ୍ରେସ୍ ପିନ୍ଧୁଛି, ଯେହେତୁ ସେ ରାଧା ହେବ, ସେଇ ପାଇଁ ମୁଁ ଗୋଟେ ଆଜି ରେଡ଼୍ କଲର୍ର ନୂଆ ଡ୍ରେସ୍ ଆଣିଛି ତା ପାଇଁ। ଦେଖନ୍ତୁ, ସେ ରେଡ଼ି ହେଇଗଲା ରାଧାରାଣୀ ବେଶରେ। ଆହୁରି କୁଙ୍କୁମ ଲଗେଇ ନାହିଁ, ହାର ପିନ୍ଧି ନାହିଁ ସେ। ଏବେ ମୁଁ ତାକୁ ରେଡ଼ି କରିବି। ଧଳା ଆଉ ଲାଲି କୁଙ୍କୁମରେ ମୁଁ ତାକୁ ସଜ କରୁଛି। ଦେଖନ୍ତୁ, ଚୁଟିରେ ଲାଗିଯାଉଛି ଟିକେ ଟିକେ, ପରେ ପୋଛି ନେବି ସେସବୁକୁ। ଏବେ ମୁଁ ତା ଦୁଇ ହାତରେ ନେଲ୍ ପଲିସ୍ ଲଗେଇ ଦେଉଛି। ଯେଉଁ ଆମର କାହ୍ନା ଧରିଥାଏ ଲଡ଼ୁଟାକୁ ବି କଲର୍ କରିଦେଉଛି। ତ ଦୁଇ ହାତରେ ନେଲ୍ ପଲିସ୍ ଲଗେଇଦେଲି ରେଡ଼୍ କଲର୍ କୁଙ୍କୁମରେ। କାହ୍ନା ଏବେ ପୁରା ରାଧାରାଣୀ ବେଶରେ ଅଛି, ଖାଲି ତାର ଓଢ଼ଣୀ ନଥିଲା। ଏବେ ତାର ଓଢ଼ଣୀ ମୁଁ ନେଇ ଆସିଛି, ଟିକେ ଛୋଟ ହେଉଛି। ଏବେ କାହ୍ନାର ଡ୍ରେସ୍ରେ, ମାନେ କାହ୍ନା ତ ସିଏ ଆଜି ଆଉ ନାହିଁ, ରାଧା ହେଇଯାଇଛି, ତା ଡ୍ରେସ୍ରେ ମୁଁ ଟିକେ ଲଗେଇଦେଲି କସ୍ତୁରୀ। ଏବେ ରାଧାରାଣୀଙ୍କୁ ମୁଁ ନେଇଯିବି ଯେଉଁଠି ତାଙ୍କ ପାଇଁ ମୁଁ ଆଜି ବନେଇଛି। ଦେଖନ୍ତୁ, ଏଇଠି ଆଣିକି ବସେଇଦେଲି ରାଧାରାଣୀଙ୍କୁ। ଯେହେତୁ ମୁଁ ଆଉ କାହ୍ନା କହିବିନି, କାହିଁକିନା ସେ ଏବେ ରାଧାରାଣୀ ହେଇସାରିଲେଣି। ତ ଦେଖନ୍ତୁ, କାହ୍ନା ପୁରା ରାଧାରାଣୀ ଗେଟଅପ୍ରେ ପୁରା ରାଧାଙ୍କ ପରି ଦେଖାହେଉଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଏଇ ମୟୂର ପୁଚ୍ଛଟା ମୁଁ ରାଧାରାଣୀଙ୍କ ପଛଆଡ଼େ ଲଗେଇଦେଲି ଟିକେ ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ସାଇଜ୍ କରିକି ଲଗେଇଦେଲି, ତ କେତେ ସୁନ୍ଦର ଦେଖାହେଉଛି ଏବେ। ଯାହା ଯାହା ଭୋଗ ଲଗେଇବା ପାଇଁ ମୁଁ ରାଧାରାଣୀଙ୍କ ପାଇଁ ପ୍ରସ୍ତୁତ କରିଥିଲି, ସବୁ ସାଇଜ୍ କରି ରଖି ନେଉଛି। ତା ପୂର୍ବରୁ, ଭୋଗ ରଖିବା ପୂର୍ବରୁ ଜନ୍ଦାମାନେ ଆସିଗଲେଣି। ଦେଖନ୍ତୁ, ମୁଁ ରାଧାଙ୍କ ପାଇଁ ଯାହା ଯାହା ଭୋଗ ପ୍ରସ୍ତୁତ କରିଥିଲି ଲଗେଇବା ପାଇଁ, ସବୁ ଆଣିକି ଏଇଠି ରଖିଦେଇଛି। ତା ଉପରେ ସବୁ ତୁଳସୀ ପତ୍ର ରଖିଦେଇଛି। ଦେଖନ୍ତୁ, ସତ କହିବାକୁ ଗଲେ କାହ୍ନା ଆଜି ରାଧା ବେଶରେ ପୁରା ରାଧା ପରି ଦେଖାହେଉଛି, କେହି କହିବେନି ସେ କାହ୍ନା ଥିଲା ବୋଲି। ତ ଆପଣମାନଙ୍କୁ କେମିତି ଦେଖାହେଉଛି କାହ୍ନା ଆଜି ରାଧା ବେଶରେ, କମେଣ୍ଟ କରି ନିହାତି ଜଣାଇବେ। ଭୋଗ ଲାଗି ସାରିଲା ପରେ ମୁଁ ରାଧାଙ୍କ ସ୍ତୁତି ପଢ଼ିକି ମୋର ବ୍ରତ ଭାଙ୍ଗିଲି। ତ ଆପଣମାନେ କେମିତି ରାଧାଷ୍ଟମୀ ପାଳନ କଲେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।